ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ଚୁଡା ଲଡୁର ରେସିପି ନେଇ ଆସିଛି। ଏହି ଲଡୁ ବହୁତ ସହଜ ଆଉ କମ୍ ସମୟରେ ବନିପାରେ। ଆପଣ ଏହି ଚୁଡା ଲଡୁକୁ ଓଷା ବ୍ରତ ବା ଉପବାସ କଲାବେଳେ ଖାଇପାରିବେ, ଠାକୁରଙ୍କୁ ଭୋଗ ବି ଚଢ଼େଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚୁଡା ଲଡୁ ବା ମୁଆଁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ 2 କପ୍ ଚୁଡ଼ା ନେଇଛି। ସେ ସେମ୍ କପ୍ରେ ମାପିକି ଗୋଟେ କପ୍ ଗୁଡ଼, ତା ସହ ଏଠି 2 ଚାମଚ ବାଦାମକୁ ମୁଁ ଭାଜିକି ତାର ଉପର ଚୋପାକୁ ଏମିତି ଛଡ଼େଇ ନେଇଛି। ତାପରେ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଗୋଟେ ଚାମଚ ରାଶିକୁ ଭାଜିକି ନେଇଛି। ପ୍ରଥମେ ଆମେ ନେଇଥିବା ଚୁଡ଼ାକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇଛି। ପ୍ୟାନ୍ରେ ଏବେ ଆମେ ନେଇଥିବା 2 କପ୍ ଚୁଡ଼ା ଦେବା ଆଉ ଚୁଡ଼ାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଚୁଡ଼ା ମୁଆଁ ବା ଲଡ଼ୁରେ ଏମିତି ଚୁଡ଼ା ଟିକେ କ୍ରିସ୍ପି ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିକି ଭାଜିବେ, ଯାହାଦ୍ୱାରା ଚୁଡ଼ା ଆଉ ତଳୁ ତାତିବନି ଆଉ ଏ ଭଲ ଭାବରେ ଭାଜି ହେଇପାରିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିକି 3ରୁ 4 ମିନିଟ୍ ଭଲ ଭାବରେ ମୁଁ ଚୁଡ଼ାକୁ ଭାଜି ନେଲିଣି। ଭାଜିଲା ପରେ ଚୁଡ଼ା ଏଠି କ୍ରିସ୍ପି ମଧ୍ୟ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଚୁଡ଼ା ଆମର କେତେ କ୍ରିସ୍ପି ଅଛି। ଦେଖନ୍ତୁ, ଅଳ୍ପ କିଛି ଆଣି ହାତରେ ଏମିତି ପ୍ରେସ୍ କରିବା ଦ୍ୱାରା ଇଏ ଗୁଣ୍ଡ ହେଇଯାଉଛି। ତାମାନେ ଚୁଡ଼ା ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଚୁଡ଼ାକୁ ଗୋଟେ ଜାଗାକୁ ବାହାର କରିନେବା। ଚୁଡ଼ାକୁ ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇ ଆସିଛି। ଏବେ ଆମେ ମୁଆଁ ପାଇଁ ଗୁଡ଼କୁ ପାଗ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ସେଇ ସେମ୍ ପ୍ୟାନ୍କୁ ଏଠି ବସେଇ ନେଇଛି। ସେଥିରେ ଏବେ ଆମେ ଦେଇଦେବା ଗୋଟେ କପ୍ ଗୁଡ଼। ଏଠି ମୁଁ ପାଣି ଗୁଡ଼ ନେଇକି ବନଉଛି, ଆପଣ ଚାହିଁଲେ ଶୁଖା ଗୁଡ଼ ନେଇକି ବନେଇ ପାରିବେ। ଯଦି ଶୁଖା ଗୁଡ଼ ନେଇକି ବନଉଛନ୍ତି, ଆପଣ ଗୁଡ଼କୁ ଦେବା ପୂର୍ବରୁ ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ଏ ତଳୁ ଲାଗିଯାଇଥାଏ। ଗୁଡ଼କୁ ଦେଇ ସାରିଲା ପରେ ଏବେ ଆମେ ପିଠାପାତିଆ ସାହାଯ୍ୟରେ ତାକୁ ଏମିତି ମିଶେଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ଯେଉଁ ପର୍ଯ୍ୟନ୍ତ ଗୁଡ଼ ପାଗ ନ ହୋଇଯାଇଛି ଏମିତି ତାକୁ ମିଶେଇ ଚାଲିବେ। ଦେଖନ୍ତୁ, ଗୁଡ଼ ଏଠି ଆମର ଭଲ ଭାବରେ ମେଲ୍ଟ ହେଇ ଉତୁରିବା ଷ୍ଟାର୍ଟ ହେଲାଣି। ଏଥିରୁ କିଛି ଆଣି ପାଣିରେ ପକାଇ ଆମେ ଚେକ୍ କରିବା। ଗିନାରେ ଏଠି ମୁଁ ଅଳ୍ପ କିଛି ପାଣି ନେଇଛି, ସେଥିରେ ଗୁଡ଼ରୁ କିଛି ପକାଇ ନେଉଛି। ଏବେ ଆମେ ହାତ ସାହାଯ୍ୟରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ଜଣାପଡ଼ିନଥାଏ, ଟିକେ ଥଣ୍ଡା ହେଲା ପରେ ଆପଣ ଦେଖିବେ ଏମିତି ବାନ୍ଧି ହେଇକି ରହୁଥିବ, ଜାଣିପାରିବେ ଯେ ଆପଣ ଗୁଡ଼ ଏଠି ଠିକ୍ ପାଗ ଅଛି ଆମର ମୁଆଁ ବନେଇବା ପାଇଁ। ଏଠି ତ ଆମର ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ନେଇଥିବା ରାଶିକୁ ଦେଇଦେବା, ନେଇଥିବା ଭଜା ବାଦାମକୁ ଦେଇଦେବା, ତା ସହ ଭାଜିଥିବା ଚୁଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଗୁଡ଼କୁ ଚୁଡ଼ା ସହ ଏଠି ମୁଁ ଭଲ ଭାବରେ ମିଶେଇ ନେଲିଣି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ନେବା। ଏଠି ମୁଁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ କିଛି ସମୟ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର ଏଟା ଟିକେ ଥଣ୍ଡା ହେଇଗଲାଣି। ମନେ ରଖିବେ, ୟାକୁ ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଆମେ ଧରିପାରୁଥିବା ସେଇଭଳି ୟାକୁ ଥଣ୍ଡା କରିକି ଆପଣ ମୁଆଁ ବନେଇବେ। ନହେଲେ ଯଦି ବେଶୀ ଥଣ୍ଡା ହେଇଯାଇଥାଏ, ଇଏ ଆଉ ମୁଆଁ ବନେଇ ନଥାଏ, ବନେଇଲା ବେଳେ ଫିଟି ଯାଇଥାଏ। ମୁଆଁକୁ ବନେଇବା ପାଇଁ ଏଠି ମୁଁ ଅଳ୍ପ କିଛି ପାଣି ନେଇଛି। ହାତରେ ମିକ୍ସଚର୍ ନ ଲାଗିବା ପାଇଁ ମୁଁ ଟିକେ ପାଣି ହାତ ହେଇଯାଉଛି। ଏଥିରୁ ଅଳ୍ପ କିଛି ଆଣି ମୁଁ ଏବେ ମୁଆଁ ବନେଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ହାତରେ ଏମିତି ଆଣି ତାକୁ ଧୀରେ ଧୀରେ ଗୋଲ କରିବେ। ଦୁଇ ହାତରେ ଏପଟ ସେପଟ କରି ତାକୁ ଏମିତି ଟିକେ ଚାପି ନେବେ। ଏ ବହୁତ ବଢ଼ିଆ ବନିଥାଏ। ଏଠି।
ଏଠି ମୁଁ ଗୋଟେ ଚୁଡା ଲଡୁ ବା ମୁଆଁ ବନେଇ ନେଇଛି। ଆପଣ ଦେଖିପାରୁଥିବେ କେତେ ସହଜରେ ବନେଇ ପାରିଲା। ଆପଣ ଏମିତି ଚୁଡା ଲଡୁ ବନାନ୍ତୁ, ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଛୋଟ ବଡ଼ ଆପଣ ଯେମିତି ବି ଚାହିଁବେ ଏଇ ଚୁଡା ଲଡୁକୁ ବନେଇ ପାରିବେ। ଏଠି ତ ମୁଁ ଗୋଟେ ବନେଇ ନେଲିଣି, ପ୍ଲେଟ୍ରେ ରଖି ନେଉଛି। ନେକ୍ସଟରେ ମୁଁ ଆଉ ଟିକେ ପାଣି ହାତ ହେଇଯାଉଛି, ଆଉ ଗୋଟେ ଆପଣଙ୍କୁ ମୁଁ ଚୁଡା ଲଡୁ ବନେଇକି ଦେଖାଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ଆମର ସେକେଣ୍ଡ ଚୁଡା ଲଡୁ ବା ମୁଆଁ ବନିକି ରେଡ଼ି ହେଇଯାଇଛି। ବାକି ଥିବା ଚୁଡା ଲଡୁକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏଠି ମୁଁ ସବୁ ଚୁଡା ଲଡୁ ବା ମୁଆଁକୁ ବନେଇ ନେଇଛି। ଆପଣ ତ ଦେଖିପାରିଥିବେ ଏହି ରେସିପିଟି କେତେ ସହଜ ଆଉ ଖୁବ୍ କମ୍ ସମୟରେ ବନିପାରିଲା। ଆପଣ ବି ଏମିତି ଟିକେ ଚେଷ୍ଟା କଲେ ଏମିତି ଟେଷ୍ଟି ଚୁଡା ଲଡୁ ଘରେ ବନେଇ ପାରିବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।